ଭେନେଜୁଏଲାର ନୂଆ ନେତା ଡେଲସି ରୋଡ୍ରିଗେଜଙ୍କୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କଥା ନ ମାନିଲେ ପୁଣି ଥରେ ଆକ୍ରମଣର ଚେତାବନୀ। ତେବେ ଡୋନାଲ୍ଡ ଟ୍ରମ୍ପ ଚୁପ୍ ବସିଥିବା ପରି ମନେ ହେଉନାହିଁ। ଭେନେଜୁଏଲାର ଶାସନ ଭାର ନେବାକୁ ମନା କରିଛି ଆମେରିକା, ହେଲେ ତୈଳ କାରବାର ଉପରେ ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଟ୍ରମ୍ପ କହିଛନ୍ତି, ଯଦି ଡେଲସି ରୋଡ୍ରିଗେଜ ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ତାଙ୍କ ଦାବି ପାଳନ କରିବାକୁ ମନା କରନ୍ତି, ତେବେ ଗମ୍ଭୀର ପରିଣାମ ହେବ। ଯଦି ଡେଲସି ସଠିକ୍ କାମ ନ କରନ୍ତି, ସେ ମାଦୁରୋଙ୍କ ଅପେକ୍ଷା ବଡ଼ ମୂଲ୍ୟ ଦେବେ। ସେ ଏହା ବି କହିଛନ୍ତି ଯେ ତାଙ୍କ ପ୍ରଶାସନ ଆମେରିକାର ହସ୍ତକ୍ଷେପ ସମ୍ପର୍କରେ ଜିଦ୍ ସହ୍ୟ କରିବ ନାହିଁ। ଅନ୍ୟପକ୍ଷରେ ଗିରଫ ହୋଇଥିବା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଆଜି ନ୍ୟୁୟର୍କର ଏକ ଜେଲ୍କୁ ପଠାଯାଇଛି। ସେପଟେ ଟ୍ରମ୍ପଙ୍କ ପଦକ୍ଷେପକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନ ମାଦୁରୋଙ୍କ ମୁକ୍ତି ଦାବି କରିଛି। ୟୁରୋପର ବିଭିନ୍ନ ରାଷ୍ଟ୍ର ଏହାକୁ ଯୁଦ୍ଧ କହି ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଏନେଇ ଜାତିସଂଘ ସୁରକ୍ଷା ପରିଷଦରେ ଜରୁରୀ ବୈଠକ ଡକାଯାଇଛି। ପୁଣି ଭାରତକୁ ଟାରିଫ ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ରୁଷୀୟ ତୈଳ କିଣିବା ନେଇ ଦେଲେ ଚେତାବନୀ। କହିଲେ, ମୋଦି ଜଣେ ଭଲ ବ୍ୟକ୍ତି, କିନ୍ତୁ ସେ ଜାଣିଛନ୍ତି ମୁଁ ଖୁସି ନୁହେଁ। ମୋତେ ଖୁସି କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରୁଷିଆ ସହ ଭାରତ ବାଣିଜ୍ୟ କଲେ ଟାରିଫ ବଢ଼ାଇବି। ଆସାମରେ ଭୂକମ୍ପ ଝଟକା ଅନୁଭୂତ। ଆସାମର ମୋରିଗାଁରେ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଭୋର 4ଟା 17 ମିନିଟ୍ରେ ହୋଇଛି ଭୂକମ୍ପ। ଭୟଙ୍କର ଭାବେ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କଳାହାଣ୍ଡିରେ ଆଜି ମିଲର ସଂଘର ଆନ୍ଦୋଳନ। ସରକାର ମିଲର୍ସଙ୍କ ଦାବି ନ ଶୁଣିବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ମିଲର୍ସଙ୍କ ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡିକୁ ନ ଯିବାକୁ ମିଲର ସଂଘ ଚେତାବନୀ ଦେଇଛି। ମିଲର୍ସଙ୍କ ଆନ୍ଦୋଳନ ଫଳରେ କଳାହାଣ୍ଡିରେ ଧାନ କିଣା ପ୍ରଭାବିତ ହୋଇଛି। ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ମିଲରଙ୍କ ଆନ୍ଦୋଳନ ଯୋଗୁଁ ଏବେ ଚିନ୍ତାରେ ଚାଷୀ। ରାଜଧାନୀ ଭୁବନେଶ୍ୱର ପରେ ଷ୍ଟିଲ୍ ସିଟି ରାଉରକେଲାରେ ଆମ ବସ୍ ଉପରେ ଧରପଗଡ଼। ରାଜଧାନୀରେ କ୍ରମାଗତ ଦୁର୍ଘଟଣା ପରେ ଚେତିଛି ରାଉରକେଲା ପ୍ରଶାସନ। ଆମ ବସ୍କୁ ନେଇ ହେଉଛି ଜୋରଦାର ଚେକିଂ। ବସ୍ ଡ୍ରାଇଭରକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନେଇ ଆମ ବସ୍ ଡ୍ରାଇଭରଙ୍କ ସହ ହେଉଛି ଚେକିଂ। ଏଥିସହ ବସ୍ର ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଯାଞ୍ଚ କରାଯାଉଛି। ରାଉରକେଲା ସହରରେ ପ୍ରାୟ 100ରୁ ଅଧିକ ଆମ ବସ୍ ଚାଲିଛି। ବିଭିନ୍ନ ସ୍ଥାନରେ ଆମ ବସ୍ ଦୁର୍ଘଟଣା ପରେ କିପରି ସୁରକ୍ଷିତ ଭାବେ ଆମ ବସ୍ ଚାଲିବ ଏବଂ ଯାତ୍ରୀ ସୁରକ୍ଷିତ ରହିବେ, ସେ ନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ବି କ୍ରମାଗତ ଚେକିଂ କରାଯାଉଛି। ଗତକାଲି ଦିନରେ ଚେକିଂ ପରେ ରାତିରେ ବି ଆମ ବସ୍ ଚେକିଂ ହୋଇଛି। ଆମ ବସ୍ର ନିରାପତ୍ତା ଏବଂ ନିୟମିତ ଚଳାଚଳକୁ ନିଶ୍ଚିତ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ବଡ଼ ଅଭିଯାନ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ପରିବହନ ବିଭାଗର ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଯୁଗ୍ମ କମିଶନର ଏବଂ ଭୁବନେଶ୍ୱର ଆରଟିଓ 1, ଆରଟିଓ 2ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ଆମ ବସ୍ର ବିଶେଷ ଯାଞ୍ଚ କରିଛନ୍ତି। ଏହି ଅଭିଯାନରେ ବସ୍ଗୁଡ଼ିକର ଫିଟନେସ୍, ଡ୍ରାଇଭରଙ୍କ ଦସ୍ତାବିଜ, ଟ୍ରାଫିକ୍ ନିୟମ ପାଳନ ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆମ ବସ୍ ଦୁର୍ଘଟଣାରେ ଜୀବନ ଯିବା ପରେ ଆରମ୍ଭ ହୋଇଯାଇଛି ଧରପଗଡ଼। ସେପଟେ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଏକ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବେ। ଏଥିସହ ପ୍ରତିଦିନ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍। ଡ୍ରାଇଭର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ମନିଟରିଂକୁ ଗୁରୁତ୍ୱର ସହ ନେଇଛି ବିଭାଗ। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜାଙ୍କର ଆଜି ହେବ ରାଜ୍ୟାଭିଷେକ। ଆଜି ଦିନ ପ୍ରାୟ 10ଟା ସମୟରେ ଖଡ଼ିଆଳର ଯୁବରାଜ ଦେବସିଂ ଦେବଙ୍କର ହେବ ରାଜ୍ୟାଭିଷେକ। ରାଜ ପରିବାରର ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ହେବ। ଗତକାଲି ଖଡ଼ିଆଳ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କର 80 ବର୍ଷ ବୟସରେ ପରଲୋକ ହୋଇଥିଲା। ରାଣୀ ରାଜଶ୍ରୀ ଦେବୀଙ୍କର ସହ ରାଜାଙ୍କ ଦୁଇ ପୁଅ, ଗୋଟିଏ ଝିଅ ଅଛନ୍ତି। ରାଜପରିବାର ନିୟମ ଅନୁସାରେ ରାଜାଙ୍କର ସିଂହାସନ କେବେ ବି ଖାଲି ରହିବ ନାହିଁ। ତେଣୁ ନିୟମ ଅନୁସାରେ ପ୍ରଥମେ ରାଜ୍ୟାଭିଷେକ ହେବ। ଏହାପରେ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ରାଜା ଜିତାମିତ୍ର ସିଂଦେଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ ତିରୁପତିରୁ ସମ୍ମାନଜନକ ଡକ୍ଟରେଟ୍ ପାଇଥିଲେ। ତାଙ୍କ ଦ୍ୱାରା 19 ଖଣ୍ଡ ଇତିହାସ ଏବଂ ପ୍ରତ୍ନତାତ୍ତ୍ୱିକ ବିଷୟ ପୁସ୍ତକ ରଚିତ ହୋଇଛି। ତାଙ୍କ ଲିଖିତ ଅନେକ ବହି ବିଦେଶ ଏବଂ ଭାରତର ଅନେକ ବିଶ୍ୱବିଦ୍ୟାଳୟର ପାଠ୍ୟପୁସ୍ତକ ରୂପେ ବ୍ୟବହାର ହୋଇଛି। ସେ ଜଣେ ଲବ୍ଧ ପ୍ରତିଷ୍ଠିତ ଗବେଷକ ରୂପେ ପରିଚିତ। ନୂଆପଡ଼ା ଜିଲ୍ଲାର ଅନେକ ଐତିହାସିକ ସ୍ଥଳୀର ଉଦ୍ଭାବନ କରିଛନ୍ତି। ପ୍ରି ସେଟେରୀ ଶିଳାଲିପି ଯୋଗୀମଠ, ତାଙ୍କ ଆଲେଖ୍ୟରେ ଦକ୍ଷିଣ କୋଶଳ, ଜଗନ୍ନାଥ ସଂସ୍କୃତି ଅପର ମହାନଦୀରୁ ନିମ୍ନ ମହାନଦୀ, ଘଟଘୁମର ରକ୍ ଆର୍ଟ, ସର୍ବପୁରିଆ ପାଣ୍ଡୁବଂଶୀ ସ୍ୱର୍ଣ୍ଣମୁଦ୍ରା, copper plate, culture south Kosala, Originality of Jagannath deity, Tantric art of Odisha ଭଳି ମୁଖ୍ୟ ପୁସ୍ତକ ଅଛି। ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଓ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକ କାଞ୍ଜିଆସାହି ଏବଂ ସଜନାସାହି, ଯେଉଁଠାରେ ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ରେ 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଉଛି।
ଭାରତୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀମାନେ ଏସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ରାଜାରାଜୁଡ଼ା ଅମଳରୁ ଏସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଶୁଣୁଥିଲେ ଲୋକେ। ହେଲେ ଆଜି ଏଠାରୁ ମାଟି ତଳୁ ସୁନା ବାହାରୁଛି ଏବଂ ଏହିସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଶୁଣୁଛନ୍ତି ଲୋକେ। କସରପୁର, ନଦନାସାହି, ଆମ୍ବପୁଞ୍ଜିଆ, ନୟାଦୁଧିଆ, ଷୋଳ ଆଦି ବିଭିନ୍ନ ଗାଁ ପାଖ 100ରୁ ଅଧିକ ଅଞ୍ଚଳରେ ଏସବୁ ମାଟିର ଟେଷ୍ଟିଂ ସରିଲାଣି। ସରକାରଙ୍କ ଚିଠି ଅନୁସାରେ ମୟୂରଭଞ୍ଜ ଜିଲ୍ଲା ସଜନାସାହି କାଞ୍ଜିଆରେ କପର ଏବଂ ସୁନା ଉଭୟ ପ୍ରାୟ 300 ହେକ୍ଟର ଜମିରେ ଅଛି, ଯାହାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସର୍ଭେରେ ଅନ୍ତର୍ଭୁକ୍ତ ହୋଇଛି। ଏ ଅଞ୍ଚଳରେ ଯଦି ସୁନା ଓ କପର ଥାଏ, ତେବେ ଭବିଷ୍ୟତରେ ଯଦି ଏହାକୁ ସରକାର ଖଣି ନିଲାମ କରନ୍ତି, ତେବେ ଜିଲ୍ଲାବାସୀ ବେଶ୍ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହାୟତା ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି ତାଳଚେର। ଗତକାଲି ତାଳଚେରର AQI ଥିଲା 332। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା ଓ ଅନୁଗୁଳ ସହର ଅଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଭାବେ ରେକର୍ଡ କରିଛି। ସେପରି ଦ୍ୱିତୀୟ ସ୍ଥାନରେ ଅଛି ବାରିପଦା ସହର, ଏହାର AQI ରହିଛି 324। ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହ ତୃତୀୟ ସ୍ଥାନରେ ରହିଛି ଅନୁଗୁଳ। ଗତ ସପ୍ତାହ ହେଲା କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ତାଳଚେର ହେଉ କି ଅନୁଗୁଳ, ବାରିପଦା ହେଉ କି ଭୁବନେଶ୍ୱର, ଏସବୁ ସ୍ଥାନରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ଏଠାରେ ଏବେ ନିଶ୍ୱାସ ନେବା ବି ମୁସ୍କିଲ। ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତାଳଚେର ପୌରପାଳିକାରେ ସମସ୍ତ ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ କରାଯାଇଛି। ତାଛଡ଼ା ପୌରପାଳିକା ସୀମାନ୍ତ ମଧ୍ୟରେ କୌଣସି ଘରଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ନିଷିଦ୍ଧ କରାଯାଇଛି। ସେହିପରି ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ କରିଛନ୍ତି। ତାଳଚେର ସହର ଭିତରକୁ ଭାରିଯାନ ଏବଂ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ ରହିଛି। ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା ପକାଇବା, ବିଭିନ୍ନ ହୋଟେଲ ଏବଂ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା, ଖୋଲା ସ୍ଥାନରେ କୋଇଲା ନିଆଁ ଜାଳିବା ସମ୍ପୂର୍ଣ୍ଣ ନିଷେଧ ହୋଇଛି। ଅନ୍ୟପଟେ ତାଳଚେର ଉପଖଣ୍ଡ ଅଧିକାରୀ ଏବଂ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ କଟକଣା ଜାରି କରିବା ସହ ଜାତୀୟ ରାଜପଥ 149ରେ କୌଣସି ଟ୍ରକ୍ ବିନା ପାଲ ଭିଡ଼ାରେ ଯାତାୟାତ କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଚାର୍ଜସିଟ୍। 100 200 ନୁହେଁ, 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। କୌଣସି ମାମଲାରେ ଏତେ ବଡ଼ ଚାର୍ଜସିଟ୍ ଦାଖଲ କରିବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ଏଥିସହ ଭାରତର ଏହା ହେଉଛି ଚତୁର୍ଥ ସର୍ବବୃହତ୍ ଚାର୍ଜସିଟ୍। ବ୍ରହ୍ମପୁର କୋର୍ଟରେ 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାକୁ ହତ୍ୟା କରାଯାଇଥିଲା। ଏହି ହାଇପ୍ରୋଫାଇଲ୍ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ mayor Shivshankar Das, BJD corporator Malay Bishoyi, BJD ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି।